Hello friends, welcome to Odia Fitness. ଯଦି ଆପଣଙ୍କ ପେଟ ଦରଜ ହେଉଛି କିମ୍ବା ଆପଣଙ୍କ ପେଟ ବଥା ହେଉଛି, ତେବେ ଏହି ଭିଡ଼ିଓରେ ଆମେ ନେଇ ଆସିଛୁ ଆପଣମାନଙ୍କ ପାଇଁ ଗୋଟେ ଘରୋଇ ଉପଚାର, ଯାହାର ସାହାଯ୍ୟରେ 5 ମିନିଟ୍ରେ ହିଁ ଆପଣଙ୍କ ପେଟ ଦରଜ ବା ପେଟ ବଥା ସମ୍ପୂର୍ଣ୍ଣ ଗାୟବ ହେଇଯିବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଏହି ଭିଡ଼ିଓଟିକୁ। ତା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ ସବୁ ଅପଡେଟ୍ ପ୍ରଥମେ ଜାଣିବା ପାଇଁ ଆଉ ସବୁବେଳ ପାଇଁ ଫିଟନେସ୍ ଭିଡ଼ିଓ ପ୍ରଥମେ ଦେଖିକି ସବୁବେଳ ପାଇଁ ଫିଟ୍ ରହିବା ପାଇଁ। ତେବେ ଫ୍ରେଣ୍ଡସ୍, ପ୍ରଥମେ ଆପଣ ଗୋଟେ ଛୋଟ ପ୍ୟାନ୍ ବସାନ୍ତୁ ଆପଣଙ୍କ ଗ୍ୟାସ୍ରେ। ତାପରେ ଗ୍ୟାସ୍କୁ ଅନ୍ କରନ୍ତୁ। ତାପରେ ଗ୍ୟାସ୍ ଅନ୍ କରିସାରିଲା ପରେ ଆମେ ଏଥିରେ ନେବା ପାଖାପାଖି ଗୋଟେ ଗ୍ଲାସ୍ ପାଣି। ଏବେ ଗୋଟେ ଗ୍ଲାସ୍ ପାଣି ନେଇସାରିଛି। ତାପରେ ଆମେ ଏଠାରେ ନେବା, ଫ୍ରେଣ୍ଡସ୍, ଏଠାରେ ସବୁଠାରୁ ପ୍ରମୁଖ ଭୂମିକା ରହିଛି ଡାଲଚିନିର। ଫ୍ରେଣ୍ଡସ୍, ଯେ ଡାଲଚିନି ତ ଆପଣ ଜାଣିଥିବେ, ଡାଲଚିନି ଆମେ ତରକାରୀର ବାସ୍ନା ବା ତରକାରୀର ଗୋଟେ ଭଲ ଫ୍ଲେଭର ଆଣିବା ପାଇଁ ଆମେ ଡାଲଚିନିର ବ୍ୟବହାର କରିଥାଉ। କିନ୍ତୁ ଆପଣଙ୍କ ପେଟ ଦରଜ ବା ପେଟ ବଥାର ସଲ୍ୟୁସନ୍ ହେଉଛି ଏହି ଡାଲଚିନି। ଫ୍ରେଣ୍ଡସ୍, ବେଳେବେଳେ ଏମିତି ହେଇଥାଏ କି ପେଟ ବହୁତ ଜୋରରେ ବଥା ହେଇଥାଏ, ପେଟ ବହୁତ କାଟି କାଟି ହେଇଥାଏ, ଯାହାକୁ ଆମେ କହିଥାଏ। ତେବେ ସେଇ ସବୁ ସମସ୍ୟାରୁ ଆପଣଙ୍କୁ ମୁକ୍ତି ଦେବ କେବଳ ଡାଲଚିନି। ପ୍ରଥମେ ଆପଣ ଡାଲଚିନିର ଛୋଟ ଛୋଟ ଖଣ୍ଡ କରିନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ମୁଁ ଏଠାରେ ଡାଲଚିନିକୁ ଛୋଟ ଛୋଟ ଖଣ୍ଡ କରିନେଉଛି। ଦେଖନ୍ତୁ, ଏହିପରି ଛୋଟ ଛୋଟ ଖଣ୍ଡ କରିନେଇଛି। ତାପରେ ଆମେ ଏଥିରେ ପକାଇବା। ଦେଖନ୍ତୁ, ଦୁଇ ଖଣ୍ଡ ଡାଲଚିନିକୁ ମୁଁ ଛୋଟ ଛୋଟ ଖଣ୍ଡ କରିନେଇଛି। ବର୍ତ୍ତମାନ ଏହାକୁ ଆମେ ଫୁଟିବା ପାଇଁ ଛାଡ଼ିବା। ଫ୍ରେଣ୍ଡସ୍, ଏଇଟା ତ ଗୋଟେ ଉପାୟ। ଆଉ ଗୋଟେ ଉପାୟ ହେଉଛି ଆପଣ ଡାଲଚିନିକୁ ପ୍ରଥମେ ଛେଚିକି ଗୁଣ୍ଡ କରନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏହିପରି ଭାବରେ ଆପଣ ଡାଲଚିନିର ଗୁଣ୍ଡ କରିକି ରଖନ୍ତୁ ଏବଂ ଏହି ଡାଲଚିନିର ଗୁଣ୍ଡ ସହ ଆପଣ କିଛି ମହୁ ନିଅନ୍ତୁ। ଦେଖନ୍ତୁ, ଏହିପରି ଭାବରେ ଆପଣ ମହୁ ନିଅନ୍ତୁ। ଏହାକୁ ଆପଣ ଖାଇଦିଅନ୍ତୁ। ଦେଖିବେ, ଆପଣଙ୍କ ପେଟ ଦରଜ ବା ପେଟ ବଥା ସମ୍ପୂର୍ଣ୍ଣ କମିଯିବ। ଫ୍ରେଣ୍ଡସ୍, ଝିଅମାନଙ୍କର ଯେତେବେଳେ ଋତୁସ୍ରାବ ହୋଇଥାଏ ବା ପିରିୟଡ଼୍ସ ହେଇଥାଏ, ସେତିକି ବେଳେ କ'ଣ ହେଇଥାଏ ନା ପେଟ ଦରଜ ଆଉ ପେଟ ବହୁତ ଜୋରରେ ବଥା ହେଇଥାଏ। ତେବେ ସେହି ସମୟରେ ଆପଣ ମେଡ଼ିସିନ ଜମା ବି ୟୁଜ୍ କରନ୍ତୁ ନାହିଁ। ଏହିପରି ଭାବରେ ଘରୋଇ ଉପଚାରର ବ୍ୟବହାର କରନ୍ତୁ। ତାପରେ ଆପଣଙ୍କର ନର୍ମାଲି ଯଦି କେବଳ ଋତୁସ୍ରାବ ନୁହେଁ, ନର୍ମାଲି ଆମର ଯଦି ପେଟ ବଥା ହେଉଛି ବା ପେଟ ଦରଜ ହେଉଛି, ତେବେ ଆପଣ ମଧ୍ୟ କ'ଣ କରିବେ ନା ଏହି ମହୁ ଆଉ ଡାଲଚିନିର ଗୁଣ୍ଡକୁ ଆପଣ ଏହିପରି ଭାବରେ ଖାଇପାରିବେ। ଆପଣଙ୍କ ପେଟ ଦରଜ ଥପ୍ କିନା ବନ୍ଦ ହେଇଯିବ। ଦେଖିବେ ଆପଣ, ଗୋଟେ ମିନିଟ୍ ନୁହଁ, ଗୋଟେ ମିନିଟ୍ ବହୁତ କମ୍ ହେଇଯାଉଛି, 5ରୁ 10 ମିନିଟ୍ ଭିତରେ ଆପଣଙ୍କ ପେଟ ଦରଜ ସମ୍ପୂର୍ଣ୍ଣ ଭାବରେ କମିଯିବ। ନିହାତି ଆପଣ ଏହାକୁ ଟ୍ରାଏ କରନ୍ତୁ। ତେବେ ଫ୍ରେଣ୍ଡସ୍, ଏଇଟା ହେଉଛି ଫାର୍ଷ୍ଟ ଷ୍ଟେପ୍। ସେକେଣ୍ଡ ଷ୍ଟେପ୍ ହେଉଛି ଆମର ଏଠାରେ ଡାଲଚିନିଟି ଫୁଟୁଛି, ଦେଖିପାରୁଥିବେ ଆପଣ। କମ୍ ସେ କମ୍ ଆପଣ ଏହାକୁ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପାଖାପାଖି ହେଇଗଲାଣି ଆମର 7 ମିନିଟ୍। ମୁଁ ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରୁଛି ଆଉ ଏହାକୁ ଆମେ ଦେଖନ୍ତୁ, ଏହାର କଲର୍ କିପରି ହେଇଛି। ଏହିପରି କଲର୍ ହିଁ ଆମକୁ ଏଠାରେ ଦରକାର। ବର୍ତ୍ତମାନ ଏହାକୁ ଆପଣ ଛାଣି ନିଅନ୍ତୁ ଗୋଟେ ଗ୍ଲାସ୍କୁ। ଦେଖନ୍ତୁ, ଆମେ ଏଠାରେ ନେଇଥିଲେ ଗୋଟେ ଗ୍ଲାସ୍ ପାଣି, ଏଇଟା କମିକି ହେଇଛି ଅଧା ଗ୍ଲାସ୍, ଟିକେ ଢାଳିଗଲା ଏଠି। ତାପରେ ଆପଣ କ'ଣ କରନ୍ତୁ ନା ଏଥିରେ ଗୋଟେ ସ୍ପୁନ୍ ଲେମ୍ବୁ ରସ ଦିଅନ୍ତୁ। ତାପରେ ଏଥିରେ ଆପଣ କିଛି ମହୁ ମିଶାନ୍ତୁ। ଏହାକୁ ମିକ୍ସ କରିକି ଉଷୁମ ଉଷୁମ ଆପଣ, ବେଶୀ ଗରମ ନାହିଁ କି ବେଶୀ ଥଣ୍ଡା ବି ନାହିଁ, ଉଷୁମ ଉଷୁମ ଆପଣ ପିଅନ୍ତୁ। ଦେଖିବେ, ଆପଣଙ୍କ ପେଟ ଦରଜ ବା ପେଟ ବଥା, ଯାହା ବି ଆପଣଙ୍କ ପେଟରେ ପ୍ରୋବ୍ଲେମ୍ ଅଛି, ସମ୍ପୂର୍ଣ୍ଣ ଆପଣଙ୍କର ଭଲ ହେଇଯିବ। ଆପଣଙ୍କ ଅଧଘଣ୍ଟା ଭିତରେ ଏଇ ଦୁଇଟି ଉପାୟ ଯଦି ଆପଣ କରିବେ, ଅଧଘଣ୍ଟା ଭିତରେ ଗ୍ୟାରେଣ୍ଟି ଆପଣ ସମ୍ପୂର୍ଣ୍ଣ ଭଲ ଅନୁଭବ କରିବେ। ନିଶ୍ଚିନ୍ତ ଆପଣ ଏହାକୁ ଟ୍ରାଏ କରନ୍ତୁ। ଏଥିରେ ଆପଣଙ୍କ କୌଣସି ସାଇଡ଼୍ ଇଫେକ୍ଟ ମଧ୍ୟ ନାହିଁ। ମେଡ଼ିସିନଠୁ ଭଲ କାମ ଦେବ ଏଇଟା। ନିହାତି ଆପଣ ଏହାକୁ ଟ୍ରାଏ କରନ୍ତୁ, କାରଣ ଆମେ ଯାହା ବି ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କ ପାଇଁ ଭିଡ଼ିଓ ପ୍ରସ୍ତୁତ କରୁ, ତାହା ଆମ ଏକ୍ସପିରିଏନ୍ସରୁ କରୁ। ପ୍ରଥମେ ନିଜେ ୟୁଜ୍ କରୁ, ବେନିଫିଟ୍ ହେଲେ ହିଁ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସୁ। ତାହାକୁ ଆପଣ କିପରି ୟୁଟିଲାଇଜ୍ କରିବେ, କିପରି ବ୍ୟବହାର କରିବେ, ତାହା ଆପଣମାନଙ୍କର ରେସ୍ପନ୍ସିବିଲିଟି ଅଟେ।
ଯଦି ଆପଣ ଏପରି ଭିଡ଼ିଓ ସବୁବେଳେ ଦେଖିବାକୁ ଚାହୁଁଛନ୍ତି ଆଉ ଫିଟ୍ ରହିବାକୁ ଚାହୁଁଛନ୍ତି, ତେବେ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ପରିମାଣରେ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, stay fit and stay tuned for my next video. Bye bye.